ଷଷ୍ଠ ଶ୍ରେଣୀ ବୈଦିକ ଗଣିତ। ଆମେ ପୂର୍ବ ପାଠର ଆଲୋଚନା ଠାରୁ ଆରମ୍ଭ କରିବା। ଆଚ୍ଛା, 1 ନମ୍ବରଟି କରିବା, ଅଙ୍କ। ଅଙ୍କ କାହାକୁ କୁହାଯାଏ ନା 0, 1, 2, 3, 4, 5, 6, 7, 8, 9, ଏହି ସଂଖ୍ୟା ଗୁଡ଼ିକ ଅଙ୍କ। ଏହି ଗୁଡ଼ିକ ଅଙ୍କ। ଏଗୁଡ଼ିକ ଅଙ୍କ। ଏଗୁଡ଼ିକ ଧନାତ୍ମକ ସଂଖ୍ୟା ବା ପ୍ଲସ୍ରେ ଆସିପାରେ ବା ଋଣାତ୍ମକ ସଂଖ୍ୟା ମାଇନସ୍ରେ ଆସିପାରେ। ଧନାତ୍ମକରେ ଲେଖିବା +1, +2, +3, +4, +5, +6, +7, +8, +9 ହେଲା। ଏଗୁଡ଼ିକ ଧନାତ୍ମକ ସଂଖ୍ୟା। ଧନାତ୍ମକ ସଂଖ୍ୟା। ଋଣାତ୍ମକରେ ସେମିତି ଆସିବ -1, -2, -3, -4, -5, -6, -7, -8, -9। ଇଏ ହେଲା ଋଣାତ୍ମକ ସଂଖ୍ୟା। ଋଣାତ୍ମକ ସଂଖ୍ୟା। ତାହେଲେ ଆକୁ ଆମେ ଏକା ସାଙ୍ଗରେ ବି କେମିତି ଲେଖିପାରିବା ନା +-1, +-2, +-3, +-4, +-5, +-6, +-7, +-8, +-9। ଏଭଳି ବି ଆମେ ଲେଖିପାରୁ। ତାହେଲେ ଆଉ ରହିଲା କିଏ? ଶୂନକୁ ଛାଡ଼ିଲୁ, ଜିରୋକୁ ଛାଡ଼ିଲୁ। ଜିରୋ ହେଉଛି ଧନାତ୍ମକ ନୁହେଁ, ଧନାତ୍ମକ ନୁହେଁ କି ଋଣାତ୍ମକ ବି ଋଣାତ୍ମକ ନୁହେଁ। ହେଲା, ଋଣାତ୍ମକ ନୁହେଁ। ମୋଟାମୋଟି ଗଣିତର ଆମର 10ଟି ଅଙ୍କ ରହିଛି, ଜିରୋଠୁ ଆରମ୍ଭ। କିନ୍ତୁ ଜିରୋ ହେଉଛି ସ୍ୱତନ୍ତ୍ର, ସିଏ ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ଭିଡ଼ିଓଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।